ସମ୍ବଲପୁର ବୁର୍ଲା ଭୀମସାରରେ ଡାକ୍ତରଙ୍କ ନାଁରେ ମାମଲା ରୁଜୁ ହୋଇଛି। ବୁର୍ଲା ମେଡିକାଲରେ ଡାକ୍ତର ଜଣକ ରୋଗୀ ସମ୍ପର୍କୀୟକୁ କାନ ଧରି ଉଠବସ୍ କରାଇବା ସହ ମାଡ଼ ମାରିବା ଭିଡିଓ ଭାଇରାଲ ହୋଇଥିଲା। ପୋଲିସର ଉପସ୍ଥିତିରେ ଏଭଳି ନିର୍ଯାତନା ହୋଇଥିଲା। ଏହି ଘଟଣାରେ ମାଡ଼ ଖାଇଥିବା ଯୁବକଙ୍କ ବାପା ଠଣ ସୁନ୍ଦର ଡାକ୍ତରଙ୍କ ନାଁରେ ଏତଲା ଦେଇଛନ୍ତି। ତେବେ ପୋଲିସ ଉପସ୍ଥିତିରେ ଲୋକେ ଆଇନକୁ ହାତକୁ ନେଇଥିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ପି କନୱର ବିଶାଲ ସିଂ।
ଦୁଇ ଜଣ ଯେଉଁ ଇନଭଲ୍ଭ ଥିଲେ ସେ ଇନସିଡେନ୍ସରେ, ସେମାନେ କାଲି ରାତିରେ ଗିରଫ ହେଇଛନ୍ତି। ସେ ଭିଡ଼ିଓ ମୋର ନୋଟିସରେ ବି ସେ ଭିଡ଼ିଓ ଆସିଛି। ତାର ଆଜି ତାର ଡିଟେଲ୍ଡ ପ୍ରୋବ୍ ଚାଲିଛି କି କେଉଁ ଅବସ୍ଥାରେ ସେ ଭିଡ଼ିଓ ରେକର୍ଡ଼ ହେଇଛି, କେଉଁ ଅବସ୍ଥାରେ ଭାଇରାଲ ହେଇଛି। ତାର ଆଜି ଇଭିନିଂ ସୁଦ୍ଧା ଆମେ ସିନିୟର ଲେଭେଲରେ ତାର ପ୍ରୋବ୍ କରିକେ ଆମେ ଡିଟେଲ୍ଡ ରିପୋର୍ଟ ବାହାର କରିବ और ଡିଟେଲ୍ଡ ପରିସ୍ଥିତି ଜାଣିଲା ପରେ ହିଁ ମୁଁ କିଛି କମେଣ୍ଟ କରିବି। ଡେଫିନେଟଲି ଏଇଟା ଗୋଟେ ପ୍ରୋବ୍ର ବିଷୟ। ଖାଲି ତ ଲ ଆଣ୍ଡ ଅର୍ଡ଼ରରେ ସବୁରା ଏଇ ଅବସ୍ଥା ଥିଲା କି ଲ ଆଣ୍ଡ ଅର୍ଡ଼ର କେମିତି ତାକୁ ମ୍ୟାନେଜ୍ କରିବା, ଲେକିନ୍ definitely it is a matter of probe और ପ୍ରୋବ୍ ଦ୍ୱାରା ଆରମ୍ଭ ହେଇଯାଇଛି। କେଉଁ ସର୍କମଷ୍ଟାନ୍ସେସ୍ରେ, କେଉଁ ଅବସ୍ଥାରେ ଏ ଘଟଣା ଘଟିଲା, because ଏଇଟା ଆମେ ବି ଭିଡ଼ିଓରୁ ହିଁ ମୁଁ ଜାଣିଛି କେଉଁ ଅବସ୍ଥାରେ ଏଇଟା ଘଟିଲା। ତାର ଡିଟେଲ୍ଡ ପ୍ରୋବ୍ ଆଜି ଚାଲିଛି। ଇଭିନିଂ ସୁଦ୍ଧା ଆମେ ଡିଟେଲ୍ଡ ତଥ୍ୟ ପାଇଯିବ କି କେଉଁ ଅବସ୍ଥାରେ ହେଲା। ଯେମିତି ଆପଣ କହୁଛନ୍ତି ସିନିୟର ଅଫିସର ଥିଲେ, ପୁଲିସ ଥିଲା, ତା ପାଇଁ କେଉଁ ଅବସ୍ଥାରେ, କେଉଁ ସର୍କମଷ୍ଟାନ୍ସେସ୍ରେ ଏଇଟା ଘଟିଲା, ସେଇଟା ଜାଣିଲା ପରେ ହିଁ କିଛି କହିଲେ ଠିକ୍ ହେବ।
Bureau report, NNS Odia.